ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅନୁଜ କୁମାର ଦାସ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଓଡ଼ିଶାର କୋଣ ଅନୁକୋଣରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ ପରିଚିତ ଲାଭ କରିଛି ଓଡ଼ିଶା। କେବଳ ପ୍ରକୃତି ନୁହଁ, ସଂସ୍କୃତି ପାଇଁ ମଧ୍ୟ। କିନ୍ତୁ ଏବେ ଯଦି ଆମେ ରାଜଧାନୀ ଏକ୍ସପ୍ରେସରେ ଆପଣ ଯାତ୍ରା କରିବେ, ଆପଣଙ୍କୁ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିବ। ଇଏ ହେଉଛି ଗୁଣ୍ଡିଚା ଘାଇ, ଇଏ ହେଉଛି ଗୁଣ୍ଡିଚା ଘାଇ ଜଳପ୍ରପାତ, ଯାହା କେନ୍ଦୁଝରର ମା ତାରିଣୀ ମନ୍ଦିର ପାଖରେ ହିଁ ରହିଛି। ବିଶେଷ କରି ଏହି ସମୟରେ ସେଠି ଅନେକ ଭିଡ଼ ହୁଏ, କାରଣ ଜଳପ୍ରପାତର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଲୋକମାନେ ଯାଆନ୍ତି। ଆଉ ଇଏ ହେଉଛି ଚିଲିକା, ଯାହାକୁ ଏଇ ଚିଲିକାର ସୌନ୍ଦର୍ଯ୍ୟକୁ ଦେଖିକି ଯେତେବେଳେ କବି ଲେଖିଦେଇଥିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ସତରେ ଏଇ ସୁନ୍ଦରତାକୁ ଯେତେ ଦେଖିଲେ ବି ସେତିକି ନୂଆ ହିଁ ଲାଗୁଥିବ। ଚିଲିକା କଥା କୁହନ୍ତୁ ବା କେନ୍ଦୁଝର ସେ ଗୁଣ୍ଡିଚା ଘାଇ କଥା କୁହନ୍ତୁ, ଏଇସବୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ରାଜଧାନୀ ଏକ୍ସପ୍ରେସରେ ସ୍ଥାନ ଦିଆଯାଇଛି। ଇଏ ହେଉଛି ଶିମିଳିପାଳ ବାଘ ଅଭୟାରଣ୍ୟ। ଅନେକ ସମୟରେ ବାଘ ସଂଖ୍ୟାକୁ ନେଇକି ଚର୍ଚ୍ଚା କରାଯାଏ, ବାଘର ଉପସ୍ଥିତିକୁ ନେଇକି ଚର୍ଚ୍ଚା କରାଯାଏ, ତା ସେଥିମଧ୍ୟରେ ଶିମିଳିପାଳ ଅନ୍ୟତମ। ଆଉ ଶିମିଳିପାଳରେ ଯେଉଁ ବାଘ ରହିଛି ତାକୁ ନେଇକି ମଧ୍ୟ ଏ ସ୍ଥାନ ପାଇଛି। ଆଉ ବିଶେଷ କରିକି ଯଦି ଆପଣ କେବେ ଭିତରକନିକା ଯାଇନାହାନ୍ତି, ଭିତରକନିକା ନିଶ୍ଚୟ ଯାଆନ୍ତୁ, କାରଣ ଭିତରକନିକାର ସୌନ୍ଦର୍ଯ୍ୟ ସବୁବେଳେ ଆପଣଙ୍କୁ ଆକୃଷ୍ଟ କରିବ। ଆଉ ଯେତେବେଳେ ଆପଣ ବୋଟ୍ରେ ଯାଉଥିବେ, ସେଇ ସମୟରେ ଏ କୁମ୍ଭୀର ମଧ୍ୟ ଆପଣ ଦେଖିପାରିବେ। ଏଇ କୁମ୍ଭୀରର ସେଇ ଯେଉଁ ସେଇଠି ରହିବା, ତାଙ୍କର ଅବସ୍ଥିତି, ଏଇସବୁ କଥାକୁ ମଧ୍ୟ ଆପଣ ଅନୁଭବ କରିବେ। ଆଉ ବିଶେଷ କରିକି ଏତେ ଲମ୍ବା ସମୁଦ୍ର ତଟ ରହିଛି ଓଡ଼ିଶାରେ, ଯାହା ପୁରୀ ସି ବିଚ୍। ପୁରୀ ସି ବିଚ୍ର ସୌନ୍ଦର୍ଯ୍ୟ ଆପଣ ସକାଳ ହେଉ ବା ସନ୍ଧ୍ୟାବେଳେ ହେଉ, ଆପଣ ତାର ଉପଭୋଗ ମଧ୍ୟ କରିପାରିବେ। ଆପଣ ଯାତ୍ରା କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ନୂଆ ଷ୍ଟାଇଲରେ ନୂଆ ରୂପ ପାଉଛି ରାଜଧାନୀ, ଯେଉଁଥିରେ ଆମର ଐତିହ୍ୟ ସଂସ୍କୃତି ଅଛି, ଆପଣଙ୍କୁ କେତେ ଆଟ୍ରାକ୍ଟ କରୁଛି?
ନାଇଁ, ଏଇଟା ତ ଗୋଟେ ଆକ୍ଚୁଆଲି ଭଲ ଆକ୍ସନ୍ ଇନିସିଏଟ୍ କରାଯାଇଛି ନାଲକୋ ତରଫରୁ, ଯେଉଁଥିରେ ଆପଣ ଦେଖିପାରୁଥିବେ ସବୁ ଜିନିଷ, ମାନେ ଆମର ମାନେ ଟୁରିଷ୍ଟ ପ୍ଲେସ୍ ସବୁ ଡିସପ୍ଲେ ହେଇଛି, ଯାହାକି ମାନେ ବାହାର ଷ୍ଟେଟ୍ ଲୋକମାନଙ୍କୁ ସେଟା ବହୁତ ଇଫେକ୍ଟ କରିବ, ଚାଲ ଓଡ଼ିଶା ଯିବା, ବୁଲିକି ଆସିବା। ନା, ଏଇଟା ଗୋଟେ ଭଲ ଆକ୍ସନ୍ ଟେକେନ୍ ବାଇ ନାଲକୋ।
ନିହାତି ଯେଉଁ ଲୋକମାନେ ଓଡ଼ିଶା ଆସିପାରୁନାହାନ୍ତି ବା ଓଡ଼ିଶାର ପର୍ଯ୍ୟଟନସ୍ଥଳୀକୁ ଦେଖିପାରୁନାହାନ୍ତି, ଅନ୍ତତଃ ଏଇ ଟ୍ରେନ୍ ଯେଉଁ ଯେଉଁ ଷ୍ଟେସନ ଦେଇଯିବ, ଏଇ ଟ୍ରେନ୍ ଯେଉଁ ରାଜ୍ୟ ଦେଇକି ଯିବ, ସେଇ ଅଞ୍ଚଳର ଲୋକମାନେ ଅନ୍ତତଃ ବୁଝିପାରିବେ କି ଓଡ଼ିଶାର ଐତିହ୍ୟ ସଂସ୍କୃତି ଏମିତି ରହିଛି। ଇଏ ହେଉଛି ବୌଦ୍ଧ ସ୍ମାରକୀ ରତ୍ନଗିରି, କାରଣ ଓଡ଼ିଶାରେ ବୁଦ୍ଧିଷ୍ଟର ଅନେକ ବୌଦ୍ଧ ଯେଉଁ ଧର୍ମାବଲମ୍ବୀ ମାନେ ଆଗରୁ ଆସୁଥିଲେ, ସେମାନେ ବୌଦ୍ଧ ଧର୍ମ ପ୍ରଚାର କରୁଥିଲେ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ଆପଣ ବୁଦ୍ଧର ଏମିତି ସ୍ମୃତି ଦେଖିପାରିବେ। ଇଏ ହେଉଛି ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର। ମନ୍ଦିର ମାଳିନୀ ସହର ଭୁବନେଶ୍ୱର କୁହାଯାଏ। ତାପରେ ପରେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରର ବର୍ଣ୍ଣନା ଯେତେ କହିଲେ ବି କମ୍ ହେବ। ତାହାର ଇତିହାସ କୁହନ୍ତୁ, ତାର ଆର୍କିଟେକ୍ଚର କୁହନ୍ତୁ, ଏଇ ସବୁ କଥା ଭିନ୍ନତା ଭିନ୍ନତା ରହିଛି। ଆଉ ଲୋକମାନେ ଏହାକୁ ନେଇକି ମଧ୍ୟ ଅନେକ ରିସର୍ଚ୍ଚ କରିଛନ୍ତି, ଇଏ ତାର ମାହାତ୍ମ୍ୟ ବଜାୟ ରଖିଛି। ଆଉ ବିଶେଷ କରିକି ଏଇଠି ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଆମ ବାଲିଯାତ୍ରାର ଚିତ୍ର କି ଏ ଓଡ଼ିଆ ବଣିକମାନେ ଯେତେବେଳେ ଯାଉଥିଲେ ବ୍ୟବସାୟ କରିବା ପାଇଁ, ଜାଭା ସୁମିତ୍ରା ଯାଉଥିଲେ, ଏଇଭଳି ଭାବରେ ଯାଉଥିଲେ, ଏଇ ସାଧବ ମାନେ ଯାଉଥିଲେ, ତାଙ୍କୁ ଏମିତି ସଜେଇ ଦିଆଯାଉଥିଲା। ତ ଏଇ ସବୁ ଦୃଶ୍ୟ ହିଁ ବଖାଣୁଛି ଓଡ଼ିଶାର ସଂସ୍କୃତି କଥା, ଓଡ଼ିଶାର କିମ୍ବଦନ୍ତୀର କଥା, ଓଡ଼ିଶାର ସାହିତ୍ୟ କଥା, ବିଶେଷ କରି ଏ ତା ସହିତ ପର୍ଯ୍ୟଟନସ୍ଥଳୀ କଥା। ଯଦି ଆପଣ କେବେ ଓଡ଼ିଶା ଆସିନାହାନ୍ତି ବା ଓଡ଼ିଶା ଆସିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ନିହାତି ଏ ଅଲଗା ଖୋରାକ ଦେବ। ଆପଣ ଯାତ୍ରା କରୁଛନ୍ତି ଟ୍ରେନରେ? ଆଚ୍ଛା, ଏଇ ଯେଉଁ ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ, ନୂଆ ଡିଜାଇନ ହେଇଛି, ଆପଣଙ୍କୁ କେତେ ଆଟ୍ରାକ୍ଟ କରୁଛି ଆଉ କ'ଣ ମେସେଜ ଦେବ ଇଏ?
ଏଇଟା ବହୁତ ଭଲ ଲାଗୁଛି ଏବଂ ଆମ ଓଡ଼ିଶାର ସଂସ୍କୃତି ଏବଂ ସଭ୍ୟତାକୁ ଆମ ସାରା ଭାରତବର୍ଷରେ ପ୍ରଚାର କରିବା ସଙ୍ଗେ ଏବଂ ବିଶ୍ୱସ୍ତରରେ କେମିତି ଏହାର ପ୍ରସାର ପ୍ରସାର ହେଇପାରିବ, ସେଇ ଦିଗରେ ବହୁତ ଉନ୍ନତ ପଦକ୍ଷେପ ନିଆଯାଇଛି।
ଲାଗୁଛି କି ଏହାର ପ୍ରଚାର ପ୍ରସାର ଯେଉଁ ମାଧ୍ୟମ, ଏ ବହୁତ ସହଜ ମାଧ୍ୟମ ଏଇଟା?
ଆଜ୍ଞା, ବିଲକୁଲ।
ଯେଉଁ ବ୍ୟବସ୍ଥା ବା ଯେଉଁ ଚିନ୍ତନ କରାଯାଇଛି କି ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ସଂସ୍କୃତି ଆଉ ତାହା ସହିତ ଓଡ଼ିଶାର ଯେଉଁ ଲୋକକଳା ରହିଥିଲା, ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଓଡ଼ିଶାର ଯେଉଁ ମନ୍ଦିର ରହିଛି, ତା ସବୁ ସ୍ଥାନ ପାଇଛି ଏଇ ଜାଗାରେ। ଅନ୍ତତଃ ଗୋଟେ ସାଧାରଣ ଲୋକ ଯିଏ ଓଡ଼ିଶାର ଏଇ ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ ବିଷୟରେ ଜାଣିନାହାନ୍ତି, ଯଦି ସେଇ ଲୋକ ଥରେ ଏଇ ଟ୍ରେନ୍କୁ ବୁଲିକି ଦେଖିଦେବେ, ତ ତାଙ୍କର ସମ୍ପୂର୍ଣ୍ଣ ଧାରଣା ହେଇଯିବ ଓଡ଼ିଶାର ସଂସ୍କୃତି ଆଉ ଐତିହ୍ୟ ବିଷୟରେ। ଏଇ ପଦକ୍ଷେପ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଆଉ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ରେଳବାଇକୁ, କାରଣ ଏହା ଏକ ଏଭଳି ପଦକ୍ଷେପ କି ଲୋକମାନଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିବେ କି ଯେଉଁମାନେ ଓଡ଼ିଶା ଆସିନାହାନ୍ତି, ଅନ୍ତତଃ ସେମାନେ ଓଡ଼ିଶା ଆସିବେ ଆଉ ଏଇସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ମଧ୍ୟ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।